ନୂଆ ବର୍ଷ ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ଅପର ପକ୍ଷରେ ରାଜଧାନୀ ରକ୍ତରଞ୍ଜିତ ହୋଇଗଲା। ବବୁଲ ନାମକ ଜଣେ ଯୁବକକୁ ମିଳିତ ଭାବରେ 5 ଜଣ ଆକ୍ରମଣ କରିଥିଲେ ଏବଂ ସେଇଠାରେ ତାକୁ ହତ୍ୟା କରିଥିଲେ। ଏହାପରେ ଯେତେବେଳେ ପୋଲିସ ଏହାକୁ ତନାଘନା ଆରମ୍ଭ କଲା, 5 ଜଣଙ୍କ ଭିତରୁ ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି 3 ଜଣଙ୍କୁ ଗିରଫ କରାଯାଇଛି। ସମୁଦାୟ 5 ଜଣଙ୍କୁ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ପ୍ରକୃତରେ ଘଟଣା କ'ଣ ଥିଲା? କାହିଁକି ଇଏ 5 ଜଣ ହତ୍ୟା କରିଥିଲେ ବବୁଲକୁ? ବବୁଲ ହେଉଛି ୟୁନିଟ୍ 8ରେ ତା ଘର। ପ୍ରକୃତରେ ଘଟଣା କ'ଣ ଥିଲା? ତା ପାର୍କିଂ ଏରିଆରେ 5 ଜଣ ଦୁର୍ବୃତ୍ତ ଆସିଲେ ଏବଂ ସେଇଠି ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲେ। ଯେତେବେଳେ ନୂଆ ବର୍ଷ ପାଇଁ ସମସ୍ତେ ସେଲିବ୍ରେସନ୍ କରିବା ପାଇଁ ବ୍ୟସ୍ତ ଥିଲେ, ସେତେବେଳେ 2025 ମସିହା ଡିସେମ୍ବର ମାସ 27 ତାରିଖରେ, ଶେଷ ମାସ, ବର୍ଷର ଶେଷ ଦିନରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଯେତେବେଳେ ହତ୍ୟା କରାଗଲା, ହତ୍ୟା କରିସାରିବା ପରେ 5 ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ଥିଲେ। ସେମାନଙ୍କର ନାଁ ହେଉଛି ଚନ୍ଦୁ, କାଳିଆ, ଚାଇନା, ରାଜା ଏବଂ ରାକେଶ। ଏଇ 5 ଜଣ ଯେତେବେଳେ ନିର୍ମମ ଭାବେ ବବୁଲକୁ ହତ୍ୟା କରିଥିଲେ, ଏହାପରେ ପୋଲିସ ଆରମ୍ଭ କରିଦେଲା ତାର ତଦନ୍ତ। ତଦନ୍ତ ପରେ ଯେତେବେଳେ ନୂଆ ନୂଆ ଇନଭେଷ୍ଟିଗେସନ ଆରମ୍ଭ କଲା ଏବଂ ଯେତେବେଳେ ଘଟଣାର ଆହୁରି ତଦନ୍ତ ପୋଲିସ ଆରମ୍ଭ କରିଛି, ଯେତେବେଳେ ଜାଣିବାକୁ ପାଇଥିଲା ଏହି 5 ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। ଏହାପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ପୁଣି ସେଇ 5 ଜଣଙ୍କୁ ମଧ୍ୟ ଗିରଫ କରିସାରିବା ପରେ କୋର୍ଟ ଚାଲାଣ ଆଜି କରିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ଷର ଶେଷ ଆଉ ବର୍ଷର ଆରମ୍ଭ, ଯେଉଁଠି ସନ୍ଧି ମୁହୂର୍ତ୍ତ, ଅର୍ଥାତ୍ ଯେଉଁଠି ଯେଉଁ ମୁହୂର୍ତ୍ତଟା ସମସ୍ତେ ଖୁସି ସେଲିବ୍ରେସନ୍ କରିଥାନ୍ତି, ସେଇଠି ଗୋଟିଏ ନିରୀହ ଜୀବନ ଚାଲିଗଲା। ଆଉ ଏଇ ଦୁର୍ବୃତ୍ତମାନେ ତାକୁ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହେଇଥିଲେ। ଏହାପରେ ଦେଖନ୍ତୁ, ବର୍ତ୍ତମାନ ପୁଣି ଜାନୁଆରୀ ମାସର ବର୍ତ୍ତମାନ ପର୍ଯ୍ୟନ୍ତ ଦିନକୁ ଦିନ ଯେଉଁଭଳି ଭାବରେ ହତ୍ୟା, ଆତ୍ମହତ୍ୟା ଯଦି କହିବା, ସଡ଼କ ଦୁର୍ଘଟଣା ଏବଂ ବସ୍ ଧକ୍କା, ଏଥିରେ ବିଭିନ୍ନ ଲୋକ ମରୁଛନ୍ତି। କାହିଁକି ନା ପ୍ରଥମରୁ ଯେତେବେଳେ ଆରମ୍ଭ ହୋଇଯାଇଛି, ଇଏ ଗୋଟେ ରକ୍ତ ରଞ୍ଜିତ ହେବାର ଗୋଟେ ଖେଳ ଯଦି କହିବା ଆରମ୍ଭ ହୋଇଯାଇଛି। ଏହା ପରେ ପରେ ଧୀରେ ଧୀରେ ସବୁ ଆରମ୍ଭ ହେଉଛି। ଯେତେବେଳେ 2026 ମସିହା ଆସିଗଲା, ଆଉ ତାପରେ ସବୁ କାର୍ଯ୍ୟକଳାପ ଧୀରେ ଧୀରେ ବଢ଼ି ଚାଲିଲା ଏବଂ ତା ପରକୁ ପର ହତ୍ୟା ହେଲେ, ତା ପରକୁ ପର ଦୁର୍ଘଟଣା ହେଲେ, ତା ପରକୁ ପର ବସ୍ ଧକ୍କା ହେଲେ, ସବୁ ନିରୀହ ଲୋକଙ୍କର ମଧ୍ୟ ଜୀବନ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବବୁଲକୁ ସେମାନେ ହତ୍ୟା କରିଥିଲେ, ସେ ବବୁଲ ଯେତେବେଳେ ୟୁନିଟ୍ 8 ଅଞ୍ଚଳର, ତାର ଅନ୍ୟ ନାମ ହେଉଛି ଜିତେନ୍ଦ୍ର ଦାସ ଓରଫ ବବୁଲ। ବବୁଲକୁ ଯେତେବେଳେ ମର୍ଡର କଲେ, ବବୁଲ ସେତେବେଳେ ତାର ଘର ପାର୍କିଂରେ ଗାଡ଼ି ରଖୁଥିଲା ଏବଂ ଗାଡ଼ି ରଖିବା ସମୟରେ ସେତେବେଳେ ସଙ୍ଗେ ସଙ୍ଗେ ସେଇ ଦୁର୍ବୃତ୍ତମାନେ କେଉଁଠି ଥିଲେ, ଆସିଥିଲେ ଏବଂ ଅତି ନିର୍ମମ ଭାବେ ଘଟଣାସ୍ଥଳରେ ବବୁଲକୁ ହତ୍ୟା କରି ଫେରାର ହୋଇଥିଲେ। ଏହାପରେ ପୋଲିସ ଇନଭେଷ୍ଟିଗେସନ କରି ସେଇ 5 ଜଣ ଜହ୍ଲାଦକୁ, ସେଇ 5 ଜଣ ନରହତା ବନ୍ଧୁକୁ ପୋଲିସ ଗିରଫ କରିଛି। ନୟାପଲ୍ଲୀ ପୋଲିସ ଗିରଫ କରିବା ପରେ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।